ଶ୍ରୀ ଗୁରୁ ପାଷଣ ବୋଲ ପ୍ରେମ ନେବାର ହରି ବୋଲ। ସେଦିନ ବାବା ଭଜନ ଶୁଣେଇଲା ପରେ ପ୍ରସାଦ ଦେଲେ, ପ୍ରସାଦ ସେବନ କଲି। ତାପରେ ଖଣ୍ଡେ ଭାଗବତ ବହି ଏକାଦଶ ସ୍କନ୍ଦ ଦେଲେ। କହିଲେ, ଏଇଥିରେ ଆପଣଙ୍କର ଉତ୍ତର ଲେଖା ଅଛି, କିନ୍ତୁ ଜ୍ଞାନ ନ କହି ସେ ସାକ୍ଷାତ ଦେଖାଇ ଘର ଦ୍ୱାର ପଥେ। ବିଭିନ୍ନ ଉଦାହରଣ ମାଧ୍ୟମରେ ଏହାକୁ ଲେଖାଯାଇଛି, କୋଉ ପ୍ରଶ୍ନକୁ କୋଉ ଉତ୍ତର, ଏମିତି ସବୁ ଲେଖାଯାଇଛି। ତାକୁ ଦେଖିବେ, ଉତ୍ତର ମିଳିବ। ତାପରେ ମୁଁ ତାଙ୍କୁ ପଢ଼ିକି 6 ବର୍ଷ ପଢ଼ିଲା ପରେ ଜାଣିଲି, ମୁଁ ଯୋଉ ଈଶ୍ୱରଙ୍କୁ ଖୋଜୁଛି ସେ ଜଣକ ଇଏ, ଯାହାର ମାୟା ଯୋଗ ବଳେ ଈଶ୍ୱର ଖେଳେ ମହିତଳେ, ସେ ମାନବ ଅବତାର ଈଶ୍ୱର ହେଇଛନ୍ତି ପରମ ବ୍ରହ୍ମ ନିଜେ। ତେବେ ଏ କେମିତି ମୁଁ ପ୍ରମାଣିତ କରିପାରିବି? ତେବେ ସେ କହୁଛନ୍ତି, 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦେବା। ସେ ତାଙ୍କ 5-6 ବର୍ଷ ଭାଗବତ ପଢ଼ି ସାରିଲା ପରେ ତାଙ୍କଠୁ ଉପଦେଶ ନେଲି। ନେଇକି ତାଙ୍କର ସେବାରେ ସେବେଠୁ ଅଛି ଏବଂ ଯାହା ତାଙ୍କୁଠୁ ମୁଁ ଶୁଣିଛି ଆଉ ଜାଣିଛି, ସେଇ ବିଷୟରେ କିଛି କହିବି। ବାବା କୁହନ୍ତି, ସମସ୍ତ ଗୁରୁମାନଙ୍କର ମନ୍ତ୍ର ଏକା ଅଟେ, ସମସ୍ତଙ୍କର କହିବାର ଆଭିମୁଖ୍ୟ ଏକ। ଯେଭଳିକି ଯେତେ ଯେତେ ମହାପୁରୁଷ ଯାହା ଯାହା ବି କହିଛନ୍ତି, ସମସ୍ତେ ଭାଗବତରୁ ହିଁ କହିଛନ୍ତି। ତେଣୁ ବାବା ସମସ୍ତଙ୍କୁ ସମ୍ମାନ ଜଣାଇଛନ୍ତି। ଏଇ ବିଷୟ ବାବା ତାଙ୍କର ନିଜର ପରିଚୟକୁ ଅଚିହ୍ନା ରଖିଛନ୍ତି, କାରଣ ସେ ଭକ୍ତ ଦ୍ୱାରା ପରିଚିତ ହେବେ, ଭକ୍ତ ବି ତାଙ୍କ ଦ୍ୱାରା ପରିଚିତ ହେବେ। ସେଥିଲାଗି ଏ ବିଷୟବସ୍ତୁ। ମୋତେ ଯେତେବେଳେ ଭାଗବତ ବହି ଦେଇଛନ୍ତି, ସେ କହିଛନ୍ତି, ଜ୍ଞାନ ନ କହେ ସେ ସାକ୍ଷାତ ଦେଖାଇ ଘର ଦ୍ୱାର ପଥେ। ତେଣୁ ମୁଁ ସେ ଭାଗବତ ବହିରୁ କିଛି ସାରାଂଶ ବିଷୟବସ୍ତୁ ଆଣିକି ଏଠି ରଖିଛି, ଯୋଉଟା ମୋର ଖୋଜିବାର ଦରକାର ପଡ଼ିଛି। ବାବା ଯୋଉ ବିଷୟ କହିଛନ୍ତି ଗୀତ ତା ମାଧ୍ୟମରେ କ'ଣ କହିବାକୁ କହିଲେ, ପ୍ରଭୁ ଯେ ହରି ପୁରୁଷ ପୁରାଣ, ଆତ୍ମାକୁ ଆପଣେ ନିର୍ମାଣ, ସ୍ୱଭାବେ ଜନ୍ମ ଯାର ନାହିଁ, ଆତ୍ମାରୁ ପ୍ରାଣୀଙ୍କୁ ସର୍ଜଇ, ଆତ୍ମାର ମାୟା ଯୋଗ ବଳେ ବିହରେ ଅବନୀ ମଣ୍ଡଳୀ, ଯେ ସର୍ବରୂପେ ଏକ ରୂପୀ ବସଇ ସର୍ବଭୂତେ ବ୍ୟାପୀ, ଏ ସ୍ଥୂଳ ରୂପ ଭଗବାନ, ଯେ ଜ୍ୟୋତି ରୂପ ସୂକ୍ଷ୍ମ ବ୍ରହ୍ମ, ପରମ ପର ପରଙ୍କର ପର ଯେ ବାସୁଦେବ ଚକ୍ରଧର, ସ୍ୱଭାବେ ସ୍ଥିତି ଯା ଶରୀର ଦେବ ମାନବେ ଅଗୋଚର, ସର୍ବେ କହନ୍ତି ବ୍ରହ୍ମଜ୍ଞାନ ଶ୍ରୀ ବାସୁଦେବ ଯାର ନାମ। ଆତ୍ମାକୁ ଆପଣେ ସୃଜଇ, ଆତ୍ମାରେ ଆତ୍ମା ପ୍ରସରଇ, ଆତ୍ମାରେ ଆତ୍ମା ଭାବେ ରହେ, ଜନ୍ତୁ ଗୋଚରେ ଆତ୍ମା ନୁହେଁ, ଆତ୍ମାକୁ ଆତ୍ମା ବଳେ ବହେ, ଏଣୁ ସକଳ ଆତ୍ମାମୟ। ସୃଷ୍ଟିର କାଳେ ଭଗବାନ ଆତ୍ମାକୁ ଆତ୍ମା ରୂପେ ଧ୍ୟାନ କରିଣ ଦେଖେ ଏକ କୀର୍ତ୍ତି, ସେ ପୁଣି ଆତ୍ମା ଜ୍ଞାନେ ଥାନ୍ତି। ବିଶେଷ ଶକ୍ତି ତାର ଦେହେ ରହଇ ଆତ୍ମା ଜ୍ଞାନ ମହି, ସେ ଶକ୍ତି ବଳେ ଜ୍ଞାନ ସ୍ମରିତ କ୍ଷଣେ ମାୟା ରୂପ ଧରି। ପ୍ରଥମେ ବାଳକ ବୟସ ସୃଷ୍ଟି ଉଦୟ ଉପବେଶ, ଦୁସ୍ତର ବ୍ରହ୍ମଚର୍ଯ୍ୟ ବ୍ରତେ ତପ ସାଧିଲେ ଦୃଢ଼ ଚିତ୍ତେ, କିଶୋର ତରୁଣ ବୟସ ଅତି ସୁନ୍ଦର ସୁପ୍ରକାଶ, ସର୍ବଲୋକଙ୍କ ନମସ୍କୃତ୍ୟ ଅବ୍ୟୟ ସୁଶାନ୍ତ ମହତ, ଭକ୍ତାନୁଗ୍ରହ ସେ ଅଟନ୍ତି, ଭକ୍ତର କଷ୍ଟ ନ ସହନ୍ତି, ଯାହାର ଯଶ କୀର୍ତ୍ତି ସାର ତୀର୍ଥଙ୍କ ପ୍ରାୟ ପାପହର, ତାର ଉପରେ କେହି ନାହିଁ, ସୃଷ୍ଟିର ଆଦି ଅନ୍ତ ସେହି। ଆତ୍ମା କ୍ରୀଡ଼ନେ ନରହରି ପୂର୍ବେ ଅନେକ ସୃଷ୍ଟି କରି ସଂସାରେ ଖେଳି ନାନା ମତେ ସନ୍ତୋଷ ନ ପାଇଲା ଚିତ୍ତେ, ଏଣୁ ମାନବ ସୃଷ୍ଟି କଲା ଜୟ ବିଶ୍ରାମ ସର୍ବଲୀଳା। ସେ ମାନବ କଣ କରୁଛନ୍ତି? କିଏ ଭଜି ପାରେ ମୋର ଭାବ, ମୋ ରୂପ ଯୋଗୀଙ୍କୁ ଦୁର୍ଲଭ, ମୁଁ ଏବେ ସଂସାର ଅର୍ଥେ ଜ୍ଞାନ ପ୍ରକାଶୀ ଏ ଜଗତେ, ଏ ସିଦ୍ଧ ଦେହେ ଥିବି ମୁହିଁ ଯାବତ ଚନ୍ଦ୍ର ସୂର୍ଯ୍ୟମୟୀ, ଯେ ପୂର୍ବେ ତତ୍ତ୍ୱ ଜ୍ଞାନ ଥିଲା କାଳର ବଳେ ସେ ଛାଡ଼ିଲା, ଏ ସତ୍ୟ ବିକାଶିବା ଅର୍ଥେ ମୁଁ ଅବତାର ଏ ଜଗତ। ବ୍ରହ୍ମାଦି ସକଳ ଶରୀରେ ବିଜ୍ଞାନୀ ବିଷୟ ଗୋଚରେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖିଛନ୍ତି ସବୁ ଭଗବାନ। ଏ ଘୋର ମାୟାମୟ କଳ୍ପେ ଜୀବ ଉଦ୍ଧାର ଭକତି କୃଷ୍ଣ ପାଦେ ଲଗୁ। ମନୁଷ୍ୟ ଜନ୍ମ ରହିଲା। ଭୋ ମାତା ଆତ୍ମା ବ୍ରହ୍ମ ଏକ ଗୁଣରେ ନିନ୍ଦଇ ଅନେକ, ଯେ ତାକୁ ଯେ ଯେ ରୂପେ ଭଜଇ ସେ ତାକୁ ସେ ରୂପେ ଦିଶଇ, ତାକୁ ଜାଣିବ ଏକ ବୋଲି ନ ବୁଝି କରୁଥାନ୍ତି କଳି, ଶାସ୍ତ୍ର ମାର୍ଗରେ ଏକ ହୁଏ ସେ ପୁଣି ଏକୁ ନାନା ହୁଏ। ସୃଷ୍ଟି ପାଳନ ସଂହାରଣ ଅନାଦି ପ୍ରଭୁ ନାରାୟଣ, ଏ ନିଜ ଖେଳା ମାତ୍ର କରେ ଥାଇ ଅଶେଷ ଶକ୍ତି ଧରେ, ଖେଳ ଏ ମହିମଣ୍ଡରେ ଜ୍ୟୋତି ନଗଣୀ ମତ ଭଳି। କହୁଛନ୍ତି, ମୋ ନାମ ଶ୍ରବଣ କୀର୍ତ୍ତନେ ସାଧ୍ୟ କରନ୍ତି ଅଳ୍ପ ଦିନ। ଭକତି ଯୋଗ ପ୍ରାଣୀଙ୍କର ଶ୍ରବଣ କୀର୍ତ୍ତନ ଗୋଚର, ଶ୍ରବଣ ପଶି ମୋର କଥା ହରଇ ସର୍ବମନ ବ୍ୟଥା, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ସର୍ବକୁସଙ୍ଗ ଦୋଷ ହରି ଯେ ସାଧୁ ସଙ୍ଗ କରେ। ସେ କହୁଛନ୍ତି, ଯେ ହରି ଅଜ ସିଦ୍ଧ ରୂପ ଯେତେ ଧର୍ମ ଆଦି କଳ୍ପ ଆତ୍ମାର ମାୟା ଯୋଗ ବଳେ ନାମ ଶରୀର ଏସଳେ ବିହାର କଲ ପଦ୍ମନାଭ ଚାଲିଲା ଭବ ଜଳେ ନାଭ ଦୃଶ୍ୟ ଅଦୃଶ୍ୟ ସେ ନ ମିଶେ ସେବେଳେ ଭକ୍ତଜନ ଦିଶେ। କହିଲୁ କଳ୍ପ ସଂଖ୍ୟା ତୋତେ କଳ୍ପ ଭୁଞ୍ଜନ୍ତି ଏ ଜଗତେ। ସକଳ ଅବତାର ସାର କିଏ ବା ଦେବା ପଟାନ୍ତର ନିଜ ମୂରତି ଚକ୍ରଧର ସ୍ୱୟଂ ଶ୍ରୀକୃଷ୍ଣ ଅବତାର। ଚରଣେ ବିନ୍ଧିଲା ସେ ବ୍ୟାଧ ଖଣ୍ଡିଲେ ତାର ଅପରାଧ ଦେଖାଇ ଦର୍ଶନ ଗତି ତାହାକୁ ସ୍ୱର୍ଗେ ଦେଲେ ସ୍ଥିତି ଆପଣା ତନୁ ସେ ନରକେ ଏ କଥା ମୂର୍ଖ ଜନ ଲେ। ଭୃତ୍ୟ ଲକ୍ଷଣ ଜାଣିବାରେ ସ୍ୱାମୀ ସ୍ୱଭାବ ଏ ସଂସାର। ଜୀବ ଅଜ୍ଞାନ ଭାବ ଦେଖ ଦୁଃଖକୁ ମଣେ ମହାସୁଖ ମନେ ଚିନ୍ତଇ ଜ୍ଞାନ ଲାଭେ ଯେସନେ ଗୁରୁ ଶିଷ୍ୟ ଭାବେ ଜୀବର ସ୍ୱଧର୍ମ ଏ ଭାବ ହରିଚରଣେ ସମର୍ପିବ ଏ ଭାଗବତ ଧର୍ମ ଗୁଣ ଈଶ୍ୱର ବଚନ ପ୍ରମାଣ। କୃଷ୍ଣର ଅନୁଗ୍ରହୀ ଜନେ ଭୂତ ଭବିଷ୍ୟ ବର୍ତ୍ତମାନେ କୁଶଳ କର୍ମ ଆଚରନ୍ତି କ୍ଷମ କୁଶଳେ ସେ ଭୁଞ୍ଜନ୍ତି ସୁସାଧୁ ଜନଙ୍କର ସାର କହ ତୁ ସାଧୁଙ୍କ ବିଚାର। ତୋର ସେବାରେ ଶ୍ରମ ତୁଟେ ଅଶେଷ ମାୟା ବନ୍ଧ ଫିଟେ ଲୋକ ସର୍ଜିବା ଅର୍ଥେ ତୁହି ଆତ୍ମାଙ୍କୁ ଆପଣେ ଭିଆଇ ତ୍ରିଗୁଣ ଆତ୍ମା ବନ୍ଧ ଦେଇ ଆମ୍ଭଙ୍କୁ ସର୍ଜୁନାଥ ତୁହି। ତୋ ପାଦ ପଦ୍ମ ସେବା ଫଳେ ମୃତ୍ୟୁ ଜିଣଇ ଭବୁ ବେଳେ ଜନ୍ମ ମରଣ ଭୟ ନାଶ କୃଷ୍ଣ ଚରଣେ ହୁଅ ଦାସ। ଈଶ୍ୱର ସୃଷ୍ଟିର କରତା ସକଳେ ତାହାଙ୍କୁ ସେବନ୍ତା ଶେଷେ ସ୍ଥାପିବେ ଧର୍ମ ପଥେ ସେବକ ଜନ ଏ ଜଗତେ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ ମୋର ସେବକ ମୋର ମିତ୍ର ସେ କରେ ଜଗତ ପବିତ୍ର। ମୋର ସେବକ ଯାର ବନ୍ଧୁ ହେଳେ ସେ ତରେ ଭବ ସିନ୍ଧୁ। ମୁଁ ଯେ ସଂସାରେ ଅଛି ଛନ୍ଦି ଭକତ ପାରେ ମୋତେ ବାନ୍ଧି ଦୁର୍ଜୟ ଦେହ ମୋର ଶୂନ୍ୟ ଭକତ ଭାବେ ମୁଁ ବନ୍ଧନ। ଯାହାର ଶ୍ରବଣ କୀର୍ତ୍ତନ ଜନ୍ମ ମରଣ ନିବାରଣ ଅନେକ ଜନ୍ମେ ଆଶାଦି ନିଗମ ବାକ୍ୟ ପ୍ରସିଦ୍ଧି। ପରମ ଭକ୍ତି ମୁକ୍ତି ଯେହୁ ତା ବିନୁ ଅନ୍ୟ ଦର୍ଶନ ନହୁ। ପ୍ରତି ଜନ୍ମରେ ମୋର ମତି ଦଣ୍ଡେ ନ ଛାଡୁ ତୁମ ଭକ୍ତି କେବଳ ଦାସ ଭାବେ ମତି ଚରଣେ ଶରଣ ମୁଁ ନୀତି କହି ଦାସ ଜଗନ୍ନାଥ ମୁଁ ତୁମ ଭୃତ୍ୟଙ୍କର ଭୃତ୍ୟ। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶେ ତୋ ଲୀଳା ସ୍ୱରୂପେ ପ୍ରକାଶେ ତୋ ଅବତାର ପୁଣି କର୍ଣ୍ଣେ ତୋ ଅବତାର ପୁଣି କର୍ମେ ନାମ ଉଚ୍ଚାରେ ଯେବା ଧର୍ମେ ନିରତେ ଗୁଣେ ଯେବେ ମୁଖେ ତେବେ ତରନ୍ତି ମହାସୁଖେ ଅନେକ ଯୋନି ନ ଭ୍ରମନ୍ତି ନିର୍ଭୟ ବେଗେ ସେ ତରନ୍ତି ଅମୃତ ଲଭେ ଅପ୍ରମାଦେ ସୁଖେ ତରନ୍ତି ତୋହ ପାଦେ ଏମନ୍ତ ପ୍ରଭୁ ପାଦ ତଳେ ଶରଣ ପଶିବ ନିଶ୍ଚୟ। ଏରୂପେ କଳିଯୁଗ ଗତି ଅଜ୍ଞାନେ କରି ଦୁଷ୍ଟମତି ନ୍ୟାୟ ଅନ୍ୟାୟ ବିଚାରିଣ ନ କରି ଶାସ୍ତ୍ରର ପ୍ରମାଣ। କହିଲେ ଏ ଯୁଗେ ପ୍ରାଣୀଙ୍କ ନିସ୍ତାର ହୋଇବ କେମନ୍ତ ପ୍ରକାର ମୃତ୍ୟୁକୁ ଜିଣିବେ କେମନ୍ତେ ଏହା ସଂକ୍ଷେପି କହେ। କହିଲେ ଖେଳ ଏ ମହି ମଣ୍ଡଳେ ତୋତେ ନଗଣି ମତ ହୁଏ। କଳକି ଅବତାର ଯେବେ ସକଳ ଧର୍ମ ରୂପ ତେବେ କଳକି ଅବତାର ଯେବେ ସକଳ ଧର୍ମ ରକ୍ଷା ତେବେ ସାଧୁଙ୍କୁ ଧର୍ମ ରଖିବାରେ ସମ୍ବଳ ନାମକ ନଗରୀ ସେ ଚରାଚର ଗୁରୁ ଈଶ ସକଳ ଆତ୍ମାରେ ପ୍ରକାଶ ସାଧୁଜନଙ୍କ ପରିତ୍ରାଣେ ଦୁଷ୍କୃତ ଜନେ ସଂହାରଣେ ବିଷ୍ଣୁ ଯଶା ନାମେ ବ୍ରାହ୍ମଣ ବିଷ୍ଣୁ ଯେ ତାର ଗୃହେ ଜନ୍ମ ଯଶୋବନ୍ତୀ ନାମେ ବ୍ରାହ୍ମଣୀ ତା ଗର୍ଭୁ ଜନ୍ମି ଚକ୍ରପାଣି କଳକି ନାମରେ ଅବତାର ହୋଇବେ ପରମେଶ୍ୱର। ଶ୍ରୀ ଗୁରୁଦେବ ଅଚିହ୍ନା ଠାକୁର ନିଜେ ହିଁ ଅଟନ୍ତି, ସେଇଟା ପ୍ରମାଣ କରାଯିବ। ଏବଂ କାହିଁକି ନା ସବୁ ସତ ହେଇଥିଲେ ସେ ନା ପ୍ରମାଣ ହବ। ହରିହରଙ୍କୁ ଧ୍ୟାନ କରି ଅନଲ ସେ କହିଛନ୍ତି ସେଠି ତାଙ୍କର ମା ବାପା ଯେତେବେଳେ ତାଙ୍କ ପୁଅକୁ ଆଣିଦେଇଛନ୍ତି ଗୁରୁପୁତ୍ରକୁ, କହିଛନ୍ତି ଯାଅ ମଥୁରା ବେନି ଭାଇ ଅକ୍ଷୟ ହେଉଛି ମୋର। ତେଣୁ କରି କହୁଛନ୍ତି ଯେ କର୍ମ କହେ ବେଦ ମତେ ଆନନ୍ଦେ ତାହା ଧରି ଚିତେ କର୍ମେ ସମ୍ପାଦି କର୍ମ ଫଳ ଯେ ଭାବେ ହୃଦୟ ନିର୍ମଳ ସେ ଫଳ କୃଷ୍ଣ ପାଦେ ଦେଇ ଚିତ୍ତେ ଯେ ଭକ୍ତି ଭାବ ବହି ତାହାକୁ ବୋଲି ମହାମତି ଦୁର୍ଲଭ ମୁକ୍ତି ସେ ଲଭନ୍ତି। ଯେସନେ ଜଳେ ତରୁମୂଳେ ସେଚନ କଲେ ନେଇ ଜଳେ, ଯେସନେ ଜନେ ତରୁମୂଳେ ସେଚନ କଲେ ନେଇ ଜଳେ ତାହାର ଭୁଜ ସ୍କନ୍ଦ ଶାଖା ସର୍ବସନ୍ତୁଷ୍ଟ ମୂଳେ ଏକା ଏମନ୍ତେ ସେ ହରିଙ୍କ ସେବା କଲେ ସନ୍ତୋଷ ସର୍ବଦେବା। ଏଇଟି ସର୍ବ ଆତ୍ମା ମୂଳ ଯେତେ ପ୍ରପଞ୍ଚ ହେଲେ ବିଶ୍ୱ ସଜବ ଅର୍ଥ ଋଷି ମୁନି ମାନଙ୍କୁ ଉଦ୍ଧାର କରିକି ଆମେ ସେମାନଙ୍କୁ ଦେଖିପାରିବା ବୋଲି କହୁଛେ ଆମେ, କାହିଁକି ନା ଗୋପବନ୍ଧୁ ଦେଖିଛେ, ଗାନ୍ଧୀ ଦେଖିଛନ୍ତି, ଯୀଶୁଙ୍କ ଫଟୋ ଦେଖିଛନ୍ତି, ବାବା ଜାଣିଛନ୍ତି, ସେମାନଙ୍କୁ ପୁନଶ୍ଚ ଦେଖିପାରିବା ଯେତେବେଳେ ଏଇ ଜଣଙ୍କ ଧରା ପଡ଼ିବେ। ଆଉ ସେଇ ଜଣକ ମୋ ସାଥିରେ ଯିଏ ଅଙ୍ଗୀକାର କରିକି ପିଲାଦିନେ ଦୌଡ଼ିକି ଯାଇଛନ୍ତି ସେ ଜଣକ ସେଇ। ମୁଁ ସମସ୍ତଙ୍କ ପାଇଁ ନିବେଦନ କରୁଛି, ଆମେ ଉଦ୍ଧାର ପାଇଯିବା। ବାବା ବି ସେଇ ବିଷୟ ଲେଖିଛନ୍ତି। ଏଇ ବିଷୟ ଯେତେବେଳେ ଭାଗବତ ପଢ଼ିଲି ସେଇ ବିଷୟରେ ସେଇଆ ହିଁ ଲେଖା ହେଇଛି। ମୁଁ ବୁଝେଇଦେବି ବର୍ତ୍ତମାନ, କେବଳ ଏତକ ପଢ଼ିଦେଲି, ଏ ଭିତରୁ ପୁଣି ବୁଝେଇବି ଆଗକୁ ଗୋଟେ ଏପିସୋଡ଼। ଏତିକି, ଧନ୍ୟବାଦ। ଗୁରୂପାଦେ ଶରଣ ଧନ୍ୟବାଦ। ହରି।